ମୋ ନାଁ ଅସ୍ମିତା ଜେନା, ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି। ଆପଣ ଦେଖିପାରୁଥିବେ, 5-6 ଦିନ ହେଲାଣି ଆମେ ଏଇଠି ବସିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ଆମକୁ ସୂଚନା ମିଳିପାରିଲାନି। ଆମେ ଏଇଠି କ'ଣ ପାଇଁ ବସିଛୁ? ଆମକୁ କ'ଣ ଖୁସି ଲାଗୁଛି ଖରା ବର୍ଷାରେ ଏଇଠି ବସିବା ପାଇଁ? କେବଳ ଆମେ ଗୋଟେ ଜିନିଷ ଚାହୁଁଛୁ, ଏମିତି କ'ଣ ଆମକୁ ଚାକିରି ଦେଇଦିଅ ଆମେ ମାଗୁନୁ। ଆମେ ଚାହୁଁଛୁ କେବଳ ନୋଟିଫିକେସନ୍ କାଢ଼, ସେତେବେଳେ କି ଆମେ ଜାଣିବୁ, ଆଚ୍ଛା, ଆମ ଆଖି ଆଗରେ ଗୋଟେ ଚାକିରିଟେ ଅଛି, ଆମକୁ ତା ପାଇଁ ପଢ଼ିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ କିଛି 2 ବର୍ଷ ଯେତେବେଳେ 2024 ମସିହାରେ ବିଜେପି ଆସିଥିଲେ, ଗୋଟେ 24ରୁ ଯଦି ଆପଣ 26 ପର୍ଯ୍ୟନ୍ତ ଦେଖିବେ, କିଛି ଗୋଟେ ମଧ୍ୟ ପୋଷ୍ଟ ବାହାରେନି। ତ ସେଥିପାଇଁ ଚାହୁଁଛୁ କି ଏଇ ଷ୍ଟ୍ରାଇକ୍ ସେଇଥିପାଇଁ କି ଆପଣ ଆଟଲିଷ୍ଟ ପୋଷ୍ଟ କାଢ଼ନ୍ତୁ, ଆମେ ପଢ଼ିବୁ। ଆଉ ଗୋଟେ ବି ନ୍ୟୁଜ୍ ଏବେ ଦେଖିବାକୁ ମିଳୁଛି, ଆମେ ଚେଷ୍ଟା କରୁଛୁ ଆଶାୟୀମାନେ, ଆମକୁ ଚାକିରି ମିଳୁନି। ଯେଉଁମାନେ ରିଟାୟାର୍ଡ଼ ହେଇକି ବସୁଛନ୍ତି ସେମାନଙ୍କ ପାଇଁ ପୋଷ୍ଟ ବାହାରୁଛି 5000, 6000। ସେମାନେ 60 ବର୍ଷ ପାଇଁ ଚାକିରି କଲେ, ଏବେ ଆରାମରେ ନ ବସିକି ଆମେ ଯେଉଁଟା ପାଇଁ ଚାହୁଁଛୁ ଆମକୁ ନ ଦେଇକି ସେମାନଙ୍କୁ ମିଳୁଛି। ତ ଏଇ ଗଣମାଧ୍ୟମ ମାନଙ୍କ ଭାଇ ଭଉଣୀଙ୍କ ରିକ୍ୱେଷ୍ଟ କରୁଛୁ, ଆମ ସୂଚନା ଯଦି ତାଙ୍କ ପାଖରେ ପହଞ୍ଚୁଛି, ଦୟାକରିକି ପ୍ଲିଜ୍ ଆମ ପାଇଁ ନୋଟିଫିକେସନ୍ କାଢ଼ନ୍ତୁ, ସେଥିରେ ଆମେ ପଢ଼ିପାରିବୁ। Thank you.
ଏହା ଆମର।